ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ welcome କରିବି ଆମର ଏଇ ଛୋଟିଆ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ତେଣୁ ଆଜିର ଭିଡ଼ିଓ ଆପଣଙ୍କ କମେଣ୍ଟସକୁ ଭିତ୍ତି କରିକି ମୁଁ ଭିଡ଼ିଓ ଅପଲୋଡ଼ କରିବି। ତେଣୁ କିଛି ଭିଉଅର୍ସ ମାନଙ୍କର କମେଣ୍ଟସ୍ ରହିଛି, ସାର୍ ପ୍ରପର୍ଟି ମୋର ଗୋଟେ ସାବତ ଭାଇ ଅଛି, ହଁ, ସେ ପ୍ରପର୍ଟି ପାଇବ କି? ଏମିତି ଭିଉଅର୍ସ ଜଣେ ବନ୍ଧୁ କରିଛନ୍ତି। ତେଣୁ ଫ୍ରେଣ୍ଡସ୍, ସେ ରିଲେଟେଡ୍ ହିନ୍ଦୁ ସକ୍ସେସନ୍ ଆକ୍ଟ 1956 କ'ଣ କହୁଛି? ତେଣୁ ହିନ୍ଦୁ ସକ୍ସେସନ୍ ଆକ୍ଟ ଯେଉଁ ପ୍ରପର୍ଟି ହେୟାର୍ସ ମାନେ କେମିତି ପାଆନ୍ତି, ବୁଝିପାରିଲେ, ବା how we can get the property as heir, ବୁଝିପାରୁଛନ୍ତି? ତେଣୁ ଏଠି ଆପଣ ତ କ୍ଲାସ୍ 1 ହେୟାର ଆଉ କ୍ଲାସ୍ 2 ହେୟାର ବିଷୟରେ ମୁଁ ପୂର୍ବ ଭିଡ଼ିଓରେ ଟୋଟାଲି କହିସାରିଛି। ଏତିକି ସଂକ୍ଷିପ୍ତରେ କହୁଛି ଯେ ପୁଅ ଝିଅ ଯିଏ ରହିଲେ ପ୍ରଥମ, ସେମାନେ ହେଉଛନ୍ତି କ୍ଲାସ୍ 1 ହେୟାର। ତେଣୁ ସପୋଜ ଜଣେ ଲୋକ ଏକରୁ ଉର୍ଦ୍ଧ୍ୱ, ମନେକର ଜଣେ ଲୋକ ତିନିଟା ମ୍ୟାରେଜ୍ କରିଛି, ଜଣେ ଲୋକ କ'ଣ ହେଇଛି ନା ଟୋଟାଲ ତିନିଟା ମ୍ୟାରେଜ୍ କରିଛି। ପ୍ରଥମ କଥା କହିଲା ତ ସେ ମ୍ୟାରେଜଟା କ'ଣ ହେଉଛି? ଇଲିଗାଲ। ଫାଷ୍ଟ ମ୍ୟାରେଜ୍ ଲିଗାଲ ବା ଭ୍ୟାଲିଡ୍ ମ୍ୟାରେଜ୍। ସେକେଣ୍ଡଟା ଯାହାକୁ ଯଦି ଡିଭୋର୍ସ ନ ଦେଇକି ସେକେଣ୍ଡ ମ୍ୟାରେଜ୍ କରୁଛି ଜଣେ ଲୋକ, ସେଗୁଡ଼ା ହେଉଛି କ'ଣ? ସେଗୁଡ଼ା ହେଉଛି ଇଲିଗାଲ, ବୁଝିପାରୁଛନ୍ତି? ତା ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ନେଇ ହେବ। କିନ୍ତୁ ଯଦି ବିବାହ କରିଯାଇଛି କୌଣସି କାରଣବଶତଃ ଏବଂ ତାର ପିଲାମାନେ ମଧ୍ୟ ଅଛନ୍ତି, ହଁ, ସେଇ ସେକେଣ୍ଡ ମ୍ୟାରେଜର ସ୍ତ୍ରୀର ରାଇଟ୍ କିଛି ରହିବ ନାହିଁ। ସେକେଣ୍ଡ ମ୍ୟାରେଜର ଯଦି ଫାଷ୍ଟ ମ୍ୟାରେଜକୁ ପ୍ରଥମ ସ୍ତ୍ରୀକୁ ଡିଭୋର୍ସ ନ ଦେଇକି ଯଦି ସେକେଣ୍ଡ ମ୍ୟାରେଜ ଜଣେ ଲୋକ କରିଥାଏ, ତାହେଲେ ସେଇ କେସ୍ରେ ସେକେଣ୍ଡ ସ୍ତ୍ରୀର କୌଣସି ରାଇଟ୍ସ ରହିବ ନାହିଁ ତାର ପ୍ରପର୍ଟି ଉପରେ। ପ୍ରଥମ କଥା କହିଲା କି ତୃତୀୟ ମ୍ୟାରେଜ କରିଛି, ତିନି ନମ୍ବରକୁ ବାହା ହେଇଛି, ତିନି ନମ୍ବର ସ୍ତ୍ରୀର ବି କୌଣସି ଅଧିକାର ରହିବ ନାହିଁ। ପ୍ରଥମ ଯାହାକୁ ଯିଏ ବାହା ହେଇଥିବ ତାର ସେଇ ସ୍ତ୍ରୀର ଅଧିକାର ପ୍ରପର୍ଟି ଉପରେ ରହିବ, ବୁଝିପାରିଲେ? ଆଉ ସେମିତି 10ଟା ବାହା ହେଲେ ବି ତାର କିଛି ଭ୍ୟାଲୁ ନାହିଁ, ତାର ଅଧିକାର, ସେ ସ୍ତ୍ରୀମାନଙ୍କର ଅଧିକାର କିଛି ପ୍ରପର୍ଟି ଉପରେ ରହିବ ନାହିଁ। କିନ୍ତୁ ତାଙ୍କ ପିଲାମାନଙ୍କର ଅଧିକାର ପ୍ରପର୍ଟିକୁ ଆସିବ, ବୁଝିପାରିଲେ? ମନେକର ଜଣେ ଲୋକ ଟୋଟାଲି ତିନିଟା ବାହା ହେଇଛି, ପ୍ରଥମ ଯାହାକୁ ବାହା ହେଇଥିଲା ସେଇ ସ୍ତ୍ରୀର ଅଧିକାର ରହିବ ପ୍ରପର୍ଟି ଉପରେ, ତା ସହିତ ଯେଉଁ ତାର ପିଲାର ମଧ୍ୟ ସେ ପ୍ରପର୍ଟି ଉପରେ ଆଜ୍ ଏ ହେୟାର ହିସାବରେ ରହିବ, ବୁଝିପାରୁଛନ୍ତି? କ୍ଲାସ୍ 1 ହେୟାର ତା ପିଲାମାନେ ପୁଅ ହଉ ଝିଅ ହଉ କ୍ଲାସ୍ 1 ହେୟାର ହିସାବରେ ସେ ପାଇବେ ପ୍ରପର୍ଟି। କିନ୍ତୁ ସେକେଣ୍ଡ ଯେଉଁଟା ଡିଭୋର୍ସ ନ ଦେଇକି ଯେଉଁ ସେକେଣ୍ଡ ମ୍ୟାରେଜ କରିଛି, ତାର ମନେକର ଦୁଇଟା ପିଲା ଅଛି, ପ୍ରଥମ ସ୍ତ୍ରୀର ତାର ଗୋଟାଏ ପିଲା, ବୁଝିପାରିଲେ? ଦ୍ୱିତୀୟ ସ୍ତ୍ରୀର ଦୁଇଟା ପିଲା, ତୃତୀୟ ସ୍ତ୍ରୀର ମନେକର ତିନିଟା ପିଲା ଅଛନ୍ତି। ତେଣୁ ଏଇ ପିଲାମାନେ କ୍ଲାସ୍ 1 ହେୟାର ହିସାବରେ କାଉଣ୍ଟ କରାଯିବେ, ଆଉ ତାର ଯେଉଁ ସ୍ୱାମୀର ଯେଉଁ ଜାଗା ଅଛି ସେଇ ଜାଗାକୁ ସେମାନେ ପାଇବେ, ବୁଝିଲା ଫ୍ରେଣ୍ଡସ୍? ସିଏ ଆଉ ସେଠି ଆପଣଙ୍କର ତାର ପ୍ରଥମ ସ୍ତ୍ରୀର ଗୋଟିଏ ପୁଅ, ତାପରେ ପ୍ରଥମ ସ୍ତ୍ରୀ ଗୋଟାଏ ଭାଗ ପାଇବ, ତାରୁ ପାର୍ଟ କରାଯିବ ସେମିତି। ଟୋଟାଲ ହେଲା ପ୍ରଥମ ସ୍ତ୍ରୀର ଗୋଟିଏ ପୁଅ, ଦ୍ୱିତୀୟ ସ୍ତ୍ରୀର ଦୁଇଟା ପୁଅ, ତୃତୀୟ ସ୍ତ୍ରୀର ତିନିଟା ପୁଅ। ତାହେଲେ ଟୋଟାଲି ପୁଅମାନେ ଇକ୍ୱାଲ୍ ରାଇଟ୍ ପାଇବେ। ପୁଅମାନେ କେଇଟା ହେଲେ? ପ୍ରଥମ ହେଲା 1, ଦ୍ୱିତୀୟ ହେଲା 2, ଇଏ ହେଲା 3, 6ଟା ପୁଅ ହେଇଗଲେ। ବା ପ୍ରଥମ 1, ଦ୍ୱିତୀୟ ହେଲା ଗୋଟାଏ ପୁଅ ଝିଅ ହେଲା କେତେ? 3, ତାପରେ ତୃତୀୟ ନମ୍ବର ହେଲା କେତେ? 3। ମନେକର ତା ଦେହରେ ଗୋଟାଏ ପୁଅ ଅଛି ଆଉ ଦୁଇଟା ଝିଅ ଅଛି, ଟୋଟାଲ କେତେ ହେଇଗଲେ? 6 ଜଣ ହେଇଗଲେ। ତେଣୁ 6 ଜଣଙ୍କର ଇକ୍ୱାଲ୍ ରାଇଟ୍ ଆସିଯିବ କାହା ଉପରେ ନା ସେ ବାପାଙ୍କର ପ୍ରପର୍ଟି ଉପରେ, ବୁଝିପାରୁଛ? ସମାନ ଅଧିକାର ଆସିବ, ସେମାନେ as a class 1 heir ହିସାବରେ ସେମାନେ କ'ଣ ହେବେ? ପାଇବେ। କିନ୍ତୁ ତାଙ୍କ ମା ସେକେଣ୍ଡ ଯିଏ ମ୍ୟାରେଜ କରିଛି କି ଥାର୍ଡ଼ ମ୍ୟାରେଜ କରିଛନ୍ତି ତା ବାପା, ତାଙ୍କ ମା ମାନଙ୍କର ସେୟାର ନଥାଇପାରେ, କିନ୍ତୁ ପିଲାମାନଙ୍କର ଇକ୍ୱାଲ୍ ସେୟାର ଆସିଯିବ, ବୁଝିହେଲା? ସମାନ ଭାଗରେ ପାଇବେ। ମାନେ ତା ମାନେ କହିବେନି ଯେ ପ୍ରଥମ ସ୍ତ୍ରୀ ଗୋଟେ ପାର୍ଟ ହେଇଯିବ ପ୍ରପର୍ଟି, ମନେକର 3 ଗୁଣ୍ଠ ଜାଗା ଅଛି ତା ସ୍ୱାମୀର, 3 ଗୁଣ୍ଠର ପ୍ରଥମ ସ୍ତ୍ରୀ ଗୁଣ୍ଠେ, ଦ୍ୱିତୀୟ ସ୍ତ୍ରୀ ଆଉ ଗୋଟା ଗୁଣ୍ଠେ, ତୃତୀୟ ସ୍ତ୍ରୀ ଆଉ ଗୋଟା ଗୁଣ୍ଠେ। ପ୍ରଥମ ସ୍ତ୍ରୀର ପୁଅ ଯିଏ ଗୋଟିଏ ଅଛି ସିଏ ସେ ଗୁଣ୍ଠକର ଜାଗାର ମାଲିକ, ଦ୍ୱିତୀୟ ସ୍ତ୍ରୀର ଯେଉଁ ଗୋଟିଏ ପୁଅ ଝିଅ ସିଏ ଗୁଣ୍ଠେକୁ ଅଧା ଅଧା କରାଯିବ, ତୃତୀୟ ସ୍ତ୍ରୀର ଯେଉଁ ଗୋଟାଏ ଗୁଣ୍ଠେ ବଳିଲା ତାର ତିନିଟା ପିଲା, ତାକୁ ସେମିତି ଗୁଣ୍ଠେକୁ 3 ଭାଗ କରାଯିବ। ଏମିତି ଆଜ୍ଞା କରାଯିବ ନାହିଁ, ବୁଝିପାରୁଛ? ଆପଣ ଭାବୁଛି, I hope your doubt is almost clear, ବୁଝିପାରୁଛ?